ତୁନ୍ ହେଇଛେ ଆଲୁ, ଭାତ, ଡାଲ, ବରି, କଖାରୁ ବରି।
ମୋର୍ ସାଙ୍ଗମାନେ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା ଟାଇମ୍ ତି ମୁଇଁ ଯାଉଛେ କାହିଁ, ଥମ୍ବନେଲ୍ ଦେଖି ତ ଜାନି ପାରୁଥିବ ନା। ମାଲିକକେ ମଝାମଝି ରଖି ଭୁଜି ଭାତ ଚଖନାର ପ୍ଲାନିଂ ଚାଲିଛେ।
ପାନ୍ ନେ ପଡ଼ଲା ସାବ୍ ସିଧା ଅଫ୍ କରିଦେଇଛେ ବଲ ତ ଅନ୍ ହେବା ନାଇଁ ହେବା ଭାଇ, ବ୍ଲଗ୍ ବନାଇବା ଅଛେ।
ପାଖେ ଆଖେ ତ ଗୁଟେ ତ ହଉଛେ ତ ଖୁବ୍ ଭିଡ଼। ଥରେ ଗଲି ଆର୍ ଦେଖି ନାଇଁ ପାରନି ଯେ ସେଦିନ ଆଉ ନାଇଁ ଯାଇ।
ଆମର୍ ଆଦିବାସୀ ପରମ୍ପରାନେ ଅରୁଆ ଖୁଆ, ଚୈତ୍ରା, ନୂଆଖାଇ ହେନ୍ତା ସେମି ନୂଆ ବୋଲି ଦିନଟେ ଆଇସି। ବଛରର ପହେଲା ସେମିକେ ଆମେ ମାକେ ଅର୍ପଣ କଲା ପରେ ନିଜେ ଗ୍ରହଣ କରସୁଁ। ଇଟା ହଉଛେ ଭାଇ ସେ ଯାତ୍ରା, ମା ସୁନାମୁଖୀ ଯାତ୍ରା। ଆମର୍ ଗାଁ ତେ ବି କରସୁଁ, ହେଲେ ଯାତ୍ରା ନି ହୁଏ।
ପୂଜା ତ ଭାଇ ଆରମ୍ଭ ନାଇଁ ହେବା ତା, ବଜା ବାଲେ ବି ନାଇଁ ଆସବା ତା, ଆସୁଛନ୍ ସେ ଆଡ଼ୁ। ଚାଲ ବଜା ବାଲେ ଟିକେ ସୁଟିଂ କରିଦେମା। ଆରୁ ମତେ ଖାନା ପିନା ଟିକେ ବି କରା ପଡ଼ବା। ଦାଦା ଘରେ ଅଛନ୍, ସେ ଦାଦା ଘରକେ ଯାଉଛେଁ, ଖାନା ପିନା ଟିକେ କରବି। ସେମାନକେ ଫୋନ୍ ବି ନାଇଁ କରବା, ତୁମେ ଆସ ନା ବୋଲିକରି। ଫାଷ୍ଟ ମୁଇଁ ଆସଲା ଥା ବେକା ମନ୍ଦିରକେ ପ୍ରବେଶ କରନି।
ଇଟାକେ କହେସନ୍ ଭାଇ ଜୁଗାର, ଯେନ୍ଟା କି ପୂଜାରୀର ଘରୁ ବାହାରି ମନ୍ଦିରକେ ଯାଇସି। ଜୁଗାର ତି ଭାଇ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ମାଙ୍କର ଭୋଗ ଆରୁ ଆଜିର ମୁଖ୍ୟ ଆକର୍ଷଣ।
ଦେଖି ପାରୁଥିବେ ଭାଇ, ପୋଡ଼କେ ନଉଛନ୍। ଏଇଟା ଦେଖି ପାରୁଥିବେ ଭାଇ, ବୋକା ଛେଲ୍ ସବୁ ପୁରା ପରଛା ହେବେ। ଦେଖ, 35 ପଟ ଆସିଛନ୍ କହୁଛନ୍। ଦେଖ, ଏଇଟା ବାକି ଜାଗାଟା ଗୋଟେ ଫିଲ୍ଡ ବି ଭଲ ଅଛେ। ନୂଆ ବର୍ଷ ଲାଗି ଭିଡ଼ ଟିକେ କମ୍ ଅଛନ୍, ତାଇ ବୋଧେ ନାଇଁ ହେବା ତା।
ଦାଦା ନମସ୍କାର।
ନମସ୍କାର।
ଆଜି ଯେନ୍ ଏଇ ପୂଜା ଚାଲିଛେ, ଏଇଟା କାହାର ପୂଜା ଚାଲିଛେ ଗୋ?
ସୁନାମି।
ସୁନାମୁଖୀ। ତମେ ଏଇଟା ଆଣିଛ କାଁ?
ହଏ।
ବୋବା, ଏଇଟା ଯେନ୍ ପଶୁ ପକ୍ଷୀକେ, ଜୀବଜନ୍ତୁକେ ହତ୍ୟା କରି ଦିଆ ହଉଛି, ଏଇଟା ଠିକ୍ ଜିନିଷ କେଁ? ଗୋଟେ କୁନ୍ଦା ବେଡ଼ାକେ ମାରି ଦିଆ ହଉଛି।
କାଁ କର, ଯେନ୍ଟା ପୂର୍ବରୁ ଯେନ୍ଟା ଚାଲିଛି ତ ସେଟା ଚାଲୁଛି।
ହଁ, ଆର୍ ଯେନ୍ ପୋଡ଼ ବୋଲି ଦିଆଯାଉଛେ, ପୋଡ଼ ମାନେ ଦିଆଯାଉଛି ବୋଲେ ଖାଉ ବି ଥିବେ।
ହଁ, ସେଟା ଖାଉଛନ୍।
ଇ ଜିନିଷ୍କେ ପାଲ୍ ପୋଡ଼ା ବୋଲି କହେସନ୍। ମାନସିକଧାରୀ ମାନେ ମାକେ ଗୁହାରି କରସନ୍, ନିଜ ଦୁଃଖ ସୁଖ ଜଣାସନ୍। ଏନ୍ତା ବିଶ୍ୱାସ ଅଛେ ଯେ ଛୁଆ ନେଉଥିଲେ ପାଲ୍ ପଡ଼ଲେ ପିଲା ଛୁଆ ହେସି। ନାନୀଟେ ପାଞ୍ଜୁଲ କାଢୁଛନ୍, ଯେନ୍ଟା କି ପିନ୍ଧିଥିବା ଯେକୌଣସି ଅଳଙ୍କାର ମା ଚରଣଟି ଭେଟ ଦେସନ୍। ନମସ୍କାର ଦାଦା, ତୁମର କୁକୁଡ଼ା ଟିକେ ଇଆଡ଼େ ଦେଖାଇ ଦିଅ। ତମର କାଣା ମାନସିକ ଥିଲା, ସେଟା ପୂରଣ ହେଇପାରିଲା କାଁ?
ହୁଁ।
ହାଁ?
ହେଇଗଲା।
ସେ ଦାଦା,
ଓ।
ଯେ ଗୋଟେ ଜୀବକେ ତମେ ଏଇଟା ମାରି ଦଉଛ ଯେ ଭଲ କରୁଛ କାଁ?
କାଁ କରବ, ସେ ତ ଖାଇ ସୁନାମି ଖାଇବା ନା, ତାର୍ ଲାଗି ତ।
କାଁ କରବ?
ସୁନାମି ଲାଗି ତ।
ସୁନାମି ଲାଗି ନା। ତମର କାଁ ବୋଲଛ? ହଁ, ତମର କାଁ ବୋଲଛ?
ଆମେ ଭଲ୍ ବୋଲଛୁଁ।
ହଁ, ଭଲ ବୋଲଛୁ, ଭଲ ବୋଲଛୁ।
ନାଇଁ, ଗୋଟେ ଜୀବକେ ମାରି ଦିଆ ହଉଛି, ସେ ଉପରେ କାଣା? ଦେଖ, ଗୋଟେ କୁନ୍ଦା ବେଡ଼ାକେ କଥା କହି ନାଇଁ ପାରେ, ତାକେ ଆନିକରି ଛକ୍ ଛାକ୍ ପୂଜି ଦଉଛନ୍ ଯେ।
କହ ରେ କହ।
ନାଇଁ, କିଛି ଖରାପ ଲାଗ୍ସି କି କେନ୍ତା?
ଖରାପ ଲାଗ୍ସି। ଗୋଟେ ସେ ଜୀବର ବି ତ ଗୋଟେ ଜୀବନ ଅଛି, ଆମର ବି ଯେନ୍ତା ଜୀବନ ଅଛି, ସେ ଗୋଟେ ଜୀବନର ବି ଜୀବନ ଅଛି। ହେନ୍ତା ସେଟାକେ ମାରିଦେଲେ ବି ବହୁତ ହେତା ଲାଗ୍ସି।
ତମକେ ଭାଇ?
ହଁ, ଖରାପ ଲାଗ୍ସି।
ତମକେ ଭାଇ?
ଖରାପ ଲାଗ୍ସି।
ଯେ ଖାଇସ କି ନାଇଁ ଚିକେନ?
ଖାଇସୁଁ।
ଦୁନିଆ ବାଲେ କହୁଛନ୍ ଆଜ୍ଞା, ଏ ଯେନ୍ ପଶୁ ବଳି ଦିଆହଉଛେ, ଗୋଟେ କୁନ୍ଦା ବେଡ଼ାକେ ବଳି ଦେଇ ଦିଆହଉଛେ, ଗୋଟେ ଅନ୍ଧବିଶ୍ୱାସ କହୁଛନ୍, ତାର ଉପରେ କାଣା କହିବେ?
ବଳି ପ୍ରଥା ଦେଖୁନ୍, ଏଇଟା ଗୋଟେ ମାନସିକତା।
ହଁ ହଁ
ଏଇଟା ଯେତେବେଳେ ତକ ମାନସିକତା ପରିବର୍ତ୍ତନ ହେବା, କାହିଁ ଯେ ମାଣିକେଶ୍ୱରୀ ହଉଛି ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା, ସେନେ ବଳି ପ୍ରଥା ବନ୍ଦ କରି ନେଇ ପାରୁଛୁ। ତ ଗ୍ରାମାଞ୍ଚଳରେ ମାନସିକ ଯେତେବେଳେ ପୂରଣ ହେଉଛି, ଏଇଟା ଅଟୋମେଟିକଲି ଆପଣ ଯେତେ ଦିନ ପର୍ଯ୍ୟନ୍ତ ନିଜର ଆନ୍ତରିକତା ନାଇଁ ଆସବା, ବଳି ପ୍ରଥାଟା ଏଇଟା ଠିକ୍ ନାଇଁ ସେ ବୋଲିକରି ସେଦିନ ପର୍ଯ୍ୟନ୍ତ ବନ୍ଦ ନାଇଁ ହୁଏ। ଆଉ ବନ୍ଦ କରବାଟା ବି ମୋର ହିସାବରେ ଏତେ ସମ୍ଭବ ନାଇଁ ସେ।
ଇଷ୍ଟ ଦେବତା ହଉଛେ ସୁନାମି ବୋଲିକି ଆମେ ଯେନ୍ ମାନୁଛୁଁ।
ହଁ ହଁ
ଆମେ ଧର କେନ୍ ରୋଗ ବେମାର ହେଇଗଲା, କେନ୍ ଜର ତପ ହେଇଗଲା, କାଣା ଗୋଟେ ଅସୁବିଧା ହେଲା ବେଲେ ଆମେ ତ ତାକେ ସ୍ମରଣା କରିକି ଯେତେବେଳେ ଯାଉଛୁଁ, ଯେତେବେଳେ ଆମର କାର୍ଯ୍ୟ ସଫଳ ହଉଛେ, ଆମେ ତାକେ ବୁଦା ବୁଦି ଆଣିକିରି ବଲି ଚଢ଼ଉଛୁ। ଆରୁ
ଆମେ ସମସ୍ତେ ଅନ୍ଧବିଶ୍ୱାସରେ ରହିଛୁ, ଆମେ ବି କହୁଛୁ, କିନ୍ତୁ ଆମକେ ସମୟ ପଡ଼ିଲେ ଆମେ ବି ସେଟା କରବାକେ ବାଧ୍ୟ ହଉଛୁ। ଦେବୀଙ୍କର ଚମତ୍କାରିତା, ତାପରେ ଡାକ୍ତର ଯେଉଁଠାରେ ଫେଲ୍ ମାରୁଛି, ସେମାନେ ଆସି ମାନସିକ କରୁଛନ୍। ମାନସିକ ପରେ ଏବେ ଦେଖନ୍ତୁ, ଯେଉଁ ଆମର ଗୋଟେ ପୋଢ଼ ରଖା ହେଇଛି, ତାର ମାନସିକ ହେଇଛି, ସେ ତାର ପୂରଣ ହେଲା, ସେ ଆଣିଦେଲା।
କାଁ କରବ, ସୁନାମି ନେଇ ଦେବ ବୋଲେ ହେବା କେଁ?
ଦେଖିପାରଲ ଭାଇ, ଦାଦା ମାନେ କେନ୍ ହିସାବେ କାଣା ତାଙ୍କର ପଏଣ୍ଟ ଦଉଥିଲେ। ମୁଇଁ ଭାବୁଛି ପଏଣ୍ଟ ମାନେ ଯେନ୍ ଘରକେ ଗଲେ ପଏଣ୍ଟ ଦେମି କି ଯେନ୍ ଜାଗାରେ ଭଲସେ ଭାବମି ଆର୍ ଇଟାରେ ଭଲ ହିସାବେ ପଏଣ୍ଟ ମାନେ କହିବି।
ଯେନ୍ତା ଧୀରେ ଧୀରେ ବେଲ୍ ବୁଡ଼ତେ ଆସୁଥାଏ, ଲୋକଙ୍କର ଭିଡ଼ ବଢ଼ତେ ଆସୁଥାଏ। ଦେଖିପାରୁଥିବ ଭାଇ, ମନ୍ଦିରର ଚୁଲି ଉପରେ ପୁରୁଣା ବାନାକେ କାଢ଼ି ନୂଆ ବାନା ଲଗାଯାଉଛି। ଏବେ ଆମେ ଶୁଣବାକେ ପାଇସୁଁ ଭାଇ, ଆମେ ଖେଟୁ ଖେଟୁକେ ପୋଡ଼ ପୁରା ପଳେଇ ଯାଇଥିସି ନା, ଫିର୍ ବି କେନ୍ତା ଜଷ୍ଟ ଟିକେ ଟିକେ ଦେଖି ପାରବ, ସ୍ଲୋ ମୋସନ୍ କରିଦଉଛେ, ଦେଖିପାରବ।
କୋଡ଼ ଭାଇ ରସି ଛିଡ଼ିକରେ ଫେରାର।
ପୋଡ଼ ତ କଲିଆଟା, ଧ୍ୟାନ ସେ ଦେଖ, ହ୍ୱାଇଟ୍ ରସି ଗୋଟେ ଯାଉଛେ, ଦେଖ, ଦେଖା ପାଇଲ।
ସେ ସୁନାମୁଖୀ ପଢ଼ା ତାରଟା ସେ ନେଇଗଲା।
ଦେଖ ଭାଇ, ପୋଡ଼କେ ଖୁଜବାନ ଏଇଟା ଦାମ ଲାଗି ପଡ଼ିଲେ ଏଇଟା। ଇଆଡ଼େ ଇ ସାଇଡ୍ ଏରିଆରେ ଯାତ୍ରା ହଉଛି ଏଇଟା। ଦେଖ ଯାତ୍ରା ଜାଗାଟା ଏଇଟା, ସୁନାମୁଖୀ ଡଙ୍ଗରଟା ଏଇଟା, ସାଇଡ୍ ନେ ଅଛେ ବନ୍ଧରେ। ଯାତ୍ରା ତ ଭାଇ 3 ଦିନ କରି ଚାଲছে ବୋଲଛନ୍। ଆଜି ପହଲା ଦିନ ଏକା ଯେନ୍ କି ମେନ୍ ଜିନିଷଟା ଆଜି ହେବା, କାଲକେ ଗାଁ ଗାଁ ଖାଲି ପୂଜା କରବେ। ଦାଦା, ଆପଣ କାଣା ଆଣିଛନ୍ କା? କୁକୁଡ଼ା କୁକୁଡ଼ି ଛେଲ ଛୁଲା କିଛି ନାହିଁ? ଆପଣଙ୍କର ଭକ୍ତି ଅଛେ କା? ମା ପ୍ରତି ଅଛେ, ବିଶ୍ୱାସ ଅଛେ? କୋଉଠି ପଲାଲା ଯେ ଖୁସି ଲାଗୁଛେ କେଁ? ହଁ, ଖୁବ ଖୁସି କେଁ? କେନ୍ତେ ଶୁଣ, ତମେ ଛେଲ ଆଣିଥିଲ ବୋଲେ ଗୋଟେ ଜୀବକୁ ହତ୍ୟା କରାହଉଛେ, ତମକୁ ଭଲ ଲାଗୁଛେ କେଁ? ହଁ, ଭଲ ନାଇଁ ଲାଗ୍ବା?
କାଁ ସେ ଛେଲ ଆଣିଲୁ କହ?
କାଁ ସେ ଛେଲ ଆଣିଲ?
ଘର ଲୋକ ଆଣିଛନ୍।
କିଣା କୁଣି କାଣା କଲ?
ବହୁତ କିଛି।
ଦେଖ ଦେଖ, ଆନ ଦେଖ ମା। ଏଟା କାର ଲାଗି କିଣିଛ ଏଟା ମାନେ?
ଏଇଟା ଆମର ଛୋଟ ବହେନ ଲାଗି।
ହଁ।
ତାର ବର୍ଥଡେ ହଉଛି।
କାର କାର ସାଙ୍ଗେ ଆସିଲ? କିଏ କିଏ ଆସିଲେ?
ମା ବାପା ସବୁ ଫ୍ୟାମିଲି।
ବଡ଼ମା, ଯେ ତମେ କୁକୁଡ଼ା ନେଇ ଆଣିଲ ଯେ?
ନାଇଁ, ଆମେ ବୁକା ଦୁଇ ପଠେଇଛୁ।
ବୁକା କେଁ? ହଁ, ବୁକା ତାର ସାଙ୍ଗେ ନଡ଼ିଆ।
ଖୋଲିଦେ ହୋ, ଯେନ୍ ଜାଗା ଥିଲା ଏଟା ଛୁଇଁ ପାରୁନି ସେ। ଦେଖି ପାରୁଥିବ ଭାଇ, ଦହରାଟା ଛିଡ଼ିକରି ପଲେଇ ଯାଇছে ହେଲା। ଏଇଟା ତ ଦେଖୁଛ କେନ୍ତା ଦୁର୍ବଳିଆଟା ଏଇଟା। ହଁ, ଲାଗ୍ସି ଜାନିକରି ବନା ହେଇଥିଲା ଭାଗୁ ବୋଲି କରି। ଭାଇକି ନେଇ ଭେଟଲି କେନ୍ତା ଭାଇ ମୋର୍ ସାଙ୍ଗେ ମିଶି ଗଲେ ନା ଆର୍ ମତେ ତାକର ତରଫ ପକେଇଦେଲେ। ଏନ୍ତା କର, ହଁ, ଏନ୍ତା। ହଁ, କାଣା ବୋବା, ତମେ କାଁଟା ଆନିଛ? ହଁ, କୁକୁରା ଦେବ କେଁ? ତମର ମନସ୍କାମନା ପୂରଣ ହେଲା କେଁ?
ମୁଇଁ କା ମନସ୍କାମନା କରିବି?
କାର ଲାଗି ସେ ଆଣିଥିଲ ଏଇଟା କି ହେନ୍ତା ଆଣିଥିଲ ଏଇଟା?
ଏଇଟା ମୁଇଁ ଧରବାର୍ ଲୋକ କାଁ କରମି?
ଧରବାର୍ ଲୋକ କେଁ?
ଆର୍ କା
ଓହୋ, ହଉ ହଉ, ଠିକ୍ ଅଛି। ଦାଦା, ତମେ?
ସୁନାମି ବୁଢ଼ା ଲାଗି ଆଣିଛୁ। ହଁ, ତାର ଲାଗି ମାନସିକ ଥିଲା, ଆଣିଛୁ।
ଯେ ଯେନ୍ ପଶୁ ପକ୍ଷୀ ମାନକେ ବଲି ଦିଆଯାଉଛି, ଏଟା ଭଲ ଜିନିଷ କେଁ?
ଆଜ୍ଞା, ମୂଳ ତ ଦିଆ ହଉଛେ, ଇହାଦେ ବୋଲିକରି କହିପାରମା କେ?
ତମେ କାଁ ବୋଲଛ ଦାଦା?
ନାଇଁ, ଗୋଟେ ଟାନା।
ଗୋଟେ ଟାନା କେଁ?
ହଁ, ଗୋଟିଏ।
ତମେ କନ୍ଧ କେଁ?
ନାଇଁ ନାଇଁ, ଆମ ରଣା ହେ।
ରଣା ହେ, ଫିର ବି ଭକ୍ତି ଅଛି।
ହଁ।
ମା ଉପରେ ଭକ୍ତି ଅଛି।
ଅଛି।
ଗୋରସ ଦିଆ হবে, ଏବେ ଦେଖିବେ ଗୋରସ ଦେଲେ ବାଘ ଏପର୍ଯ୍ୟନ୍ତ ବି ଖାଉଛି। ବାଘ ଆସିକରି ଖାଉଛି।
ରାତି
ଦିଆ ହଉଛି। ମୁଁ ନିଜେ ନେଇକି ଦଉଛେ।
ଗୋଟେ କେଲେନ ଆମେ ଗୋରସ ଦଉଛୁ।
ଜଙ୍ଗଲ ଭିତରେ ନେଇକି ନିଜେ ଦଉଛେ।
ନିଜେ ଦିଆ ହଉଛି। ଏ ସେ ନିଜେ ଏକା ଦିଆ, ଆମର ଗଉଁତିଆ ଦେଇଯାଏ ସବୁ।
ବାଘ ଆସି ପିଇଯିବା ଗୁରସ।
ପିଇଯିବା ଗୁରସ ସେ।
ହେ ସୁଲିଆଟା ତ ବନ୍ଦ।
ସୁଲିଆ ବଲାଙ୍ଗୀର।
ଆମର ସୁଲିଆ ଏଇଟା ନାଇଁ, ହଁ, ବଲାଙ୍ଗୀର ସୁଲିଆ ନ ହେଟା। କେନ ବନ୍ଦ କରିଗଲା? ହେ ତ ପୁଲିସ ଗଲା, ଇଏ ଛାଇଁ ଦେଇଥିଲେ ବନ୍ଦ କରବାର୍ ଲାଗି। ବନ୍ଦ କରିବାର୍ ଲାଗି ହେନ୍ତା କଥା।
ପୋଡ଼ ପଡ଼ଲା।
ପୋଡ଼ ପଡ଼ଲା ପହଲା।
ଯାତ୍ରା କେନ୍ତା ଲାଗଲା? ହଁ, ତମର ଗାଁ କେନ୍ଟା? ଭାଲୁମୁଡ଼ା। ଭଲ ନାଚଲ, ଡ୍ୟାନ୍ସ ଭଲ କଲ। ୟୁଟ୍ୟୁବ ଚଲାସି ଗୋ।
କ୍ଷୀର ଧଳା ମୋତି ପଥର।
ଭାଇ ଚିହ୍ନାଟେ ରଖିଥିଲେ ବୋଲେ ଘିନି ଦଉଛନ୍ ମକେ। ପିଲାମାନଙ୍କର ଆକ୍ଚୁଆଲି ଏନ୍ତା ନା ଭାଇ, ଯେନେ ଦେଖା ଦେଖା ତ ହେଇଗଲା ବୋଲେ ସେନେ ଫ୍ରେଣ୍ଡସିପ୍, ସେନେ ଏକା ହେଇଗଲା ସବୁ କିଛି। ଆପଣ ଯାତ୍ରା ଆସିଥିଲେ, ଯାତ୍ରା କେନ୍ତା ଲାଗଲା?
ମଜା ଲାଗଲା, ଭାରି ମଜା ଲାଗଲା। ଆଉ ଏଇଟା ଆମ ଏଇଟା 2 ନମ୍ବର।
କେତେ ନମ୍ବର ଥର ଏଇଟା ଆସିଥିଲ ଏଇଟା? 2 ନମ୍ବର। ହଁ।
କେତେ ମଜା ଲାଗଲା।
କାଣା କାଣା କିଣା କିଣି କଲ?
ହଁ, ସବୁ କିଣିଛୁ, ଖେଳଣା ମାନେ କିଣିଛୁ। ଆଉ ଗଲା ଯେ ଏଇଟା ଏ ଛୁଆମାନଙ୍କର ଏଇଟା ଖେଳଣା କିଣା ହେଇଛି।
ଏଇଟା ଆପଣଙ୍କ ଝିଅ?
ନାଇଁ, ନାତୁଣୀ।
ନାତୁଣୀ।
ଏଇଟା ଭଣଜା।
ଆମେ କି ନ୍ୟୁଜ୍ ବାଲା ଅଛି, ତମେ ଯେନ୍ତା କଥା ଆସିଲ ହେନ୍ତା ସାଙ୍ଗ ଧରା ଧରି କରି ମକେ ସାଙ୍ଗ ଧର ଆର୍ କଥା ହେଇବ ଚାଲ। ଯେ ଭାଇ, ତମେ କାଣା କିଣା କିଣି କଲ?
ଆମେ ଗାଡ଼ି ଗୁଟେ ଚାଉମିନ ଘିନୁ, ଦୋସା ଘିନୁ, ଚାଉମିନ ଘିନୁ, ଦୋସା ଘିନୁ। ଏଟା ମାନେ ଦେଖ।
ଭଲ ଲାଗଲା।
ଦେଖା ଦୁକି।
ଆର୍ ଦେଖା ଦୁକି ଟିକେ ଭଲ ଲାଗଲା।
ସବୁ ଦେଖିନୁ ଟିକେ।
ଯେ ଶୁଣ ନା, ତମେ ଛେଲ କୁକୁଡ଼ା କିଛି ନାଇଁ ଥାଏ, ନଡ଼ିଆ ଫଡ଼ିଆ?
ନାଇଁ ଆନତେ।
ମାନେ ନଡ଼ିଆ ଦେନୁ।
ନଡ଼ିଆ ଆରେ ଏଇ ପିଲା ଟୁକେଲ ଦେଖୁଥିଲା।
ହଁ, ନଡ଼ିଆ ଦେନୁ। ହଁ, ଆମେ ଟୁକେଲ ଦେଖୁଥିଲୁ। ଟୁକେଲ ଦେଖି।
ଏଟା ତ ଯାତ୍ରା ଗଲେ ସବୁ ଲାଇନ ମାସ।
ଯାତ୍ରା ଗଲେ ସବୁ କିଛି ହେସି।
ପୋଡ଼ ଭାଗଲା ଯେ ତମେ କେନ୍ତା ଲାଗୁଛି?
ନାଇଁ, ଆମକେ ଟିକେ ଦୁଃଖ ଲାଗୁଛି, ଟିକେ ନୁରି ଯିବାର କଥା କେ ଆମେ ନି ଯିବାର।
ହଁ, ଦେ ଦେ। ଯେନ୍ ବଲି ଦିଆ ହଉଛି, ତମକେ ଭଲ ଲାଗ୍ସି କେଁ?
ହଇ, ଭଲ ଲାଗ୍ସି।
ହାଁ? ଭଲ ଲାଗେ?
ମତେ ଟିକେ ଖରାପ ଲାଗ୍ସି ଟିକେ। ହଁ, ଯିବ ହଇ।
ତମକେ ଭାଗଲା ଯେ।
କେ ନୁରି ଯିବାକେ ପଡବା ନା ଟିକେ। କେତେ ନିବେ ନେବେ।
ଏଟା ତ ମାନି ଗଲେ ଯେ।
ହଁ। ନେଇ ଗଲି ଏଟା।
ପଲାଲା। ଆଠ ଆଠ ଭଟା ଆଠ ପଲାଲା।
ଭଟା। ମା ଖାଇଦେଲେ ଏଟା। ଠିକ ଅଛି ଭାଇ, ଧନ୍ୟବାଦ। କଥା ହେଇକି ଭଲ ଲାଗଲା।
ଭଲ ଲାଗଲା।
ଦିଅ, ହାତ ମାର। ଯାତ୍ରାଟା ସୁନାମୁଖୀ ଯାତ୍ରା କେନ୍ତା ଆରମ୍ଭ ହେସି?
ହଁ, ସୁନାମି ଯାତ୍ରା ଏଟା 11 ବଜାରୁ ଆରମ୍ଭ ହେସି। ଆରୁ ଆମେ ମା ସୁନାମି ବୋଲି ମାନୁଛୁଁ। ସବୁ ଖୁସି ନେ ଆମେ ଦେବୀ ଦେବତା କରୁଛୁଁ, ବଲି ଦଉଛୁଁ, ବୁକା ଦଉଛୁଁ, ପୁଡ଼ ଦଉଛୁଁ, ଗର୍ରା ଦଉଛୁଁ, ସବୁ ଦଉଛୁଁ ଶାନ୍ତିରେ। କୁକୁଡ଼ା ପୂଜା ହଉଛେ, ପରୁଆ ପୂଜା ହଉଛେ, ନଡ଼ିଆ ହଉଛେ, ସବୁ ହଉଛେ ଶାନ୍ତିରେ, ଆରାମସେ ଯାତ୍ରା ହଉଛେ ଆମରଟା।
ଆପଣ ଯେନ୍ ପୋଡ଼ ବଲି ଦେସନ୍, ସେ ପ୍ରସାଦ ଖାଇସନ୍ କେଁ?
ହଁ, ଖାଇସୁଁ ଆଜ୍ଞା।
ବଇନା ମାନେ ଖାଇସନ୍, ହଏ ହଏ।
ବାକି ଲୋକ?
ନାଇଁ, କନ୍ ଗଲା ଖାଉଛେ। ହଁ, କନ୍ ଗଲା ଖାଉଛନ୍ ସାର୍। କନ୍ ତାର କଲଜା ପାତି ପକଉଛେ, ତାରପରେ ଆଜ୍ଞା ଆର ଯେ ପଲେ ସେ ଯାର ପୁଡ଼ ସେ ଧରି ଭାଗୁଛନ୍।
ଦେବତା ଆସବା, ତାରପରେ ନଡ଼ିଆ ଦିଆଯିବା, ନଡ଼ିଆ ସରିଲା ବୋଲେ ପରୁଆ ଦେବେ, ପରୁଆ ସରିଲେ କୁକୁରା ଦେବେ, କୁକୁରା ସରିଲେ ହେତକେ ବୁକା ଦେବେ, ବୁକା ସରିଲେ ଗର୍ରା ଦେବେ, ଗର୍ରା ସରିଲେ ପୁଡ଼ ପଡ଼ସି, ପୁଡ଼ ପଡ଼ସି, ହଏ।
ଏନିମଲ୍ ସାକ୍ରିଫାଇସ୍ ଇ ଉପରେ ଭାଇ ସମସ୍ତଙ୍କର ଅଲଗା ଅଲଗା ରାୟ। ଖାସ୍ କରି ଲୋକ ଆଦିବାସୀକେ ହିଁ ଟାର୍ଗେଟ୍ କରସନ୍, ନିରୀହ ଲୋକ ତ। ଏବୋ ଆଗେ ନିଜର ନେ ତ ଡୁଙ୍ଗ। ଆମର ଭାରତ ନେ 140 କରୋଡ଼ ନୁ ଅଧିକ ଲୋକ ରହସନ୍ ଭାଇ। ସେ ଭିତରୁ ମନେକର 40 କରୋଡ଼ ଲୋକ ନ୍ୟୁ ଇୟର୍ ମନାଲେ, ଆର୍ ସେ ଭିତରୁ 1 କରୋଡ଼ ଲୋକ ଯଦି ଯେକୌଣସି ମାଂସ ଖାଇଲେ ବୋଇଲେ ଭାଇ ନ୍ୟୁ ଇୟର୍ ପୁରା ଅଲ୍ ଓଭର the world ମନାସନ୍। ବୋଲେ ଭାଇ ପାରୁଛ ତ, ମିଲିୟନ୍ସ ନେ ଇ ଦିନେ ପଶୁ ପକ୍ଷୀ ମନକେ ହତ୍ୟା କରାଯାଉଛି। ଲାର୍ଜେଷ୍ଟ ଏନିମଲ୍ ସାକ୍ରିଫାଇସ୍ ତ ଇଟା ହେବ। ଆରୁ ତମେ ଫୁଟାବ ପରମାଣୁ ଆର୍ ଆମେ ଟିକଲି ଫୁଟାଲେ ବି ଅଡ଼ୁଆ।